ନମସ୍କାର। ନବବର୍ଷର ବହୁତ ସାରା ଅଭିନନ୍ଦନ ସହିତ ଆପଣମାନଙ୍କୁ ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ବଢ଼ିଆ କାହାଣୀଟି ଆପଣମାନଙ୍କ ପାଇଁ ଆଜି। ବସ୍ ଚାଲିଛି ଆଗରେ, ଝରକା ପାଖରେ ନବଦମ୍ପତି ବସିଛନ୍ତି। ଛୋଟ ଛୁଆଟି ବସିଛି ତାଙ୍କ କୋଳରେ। ହଠାତ୍ ଚିଲେଇଲା, ବାବା, ଗଛମାନେ ପଛରେ ରହିଗଲେ, ଗଛମାନେ ଦୌଡ଼ିବାକୁ ଲାଗିଲେ। ବାବା, ବସ୍ଠୁ ଗଛମାନେ କ'ଣ ବହୁତ ସ୍ପିଡ଼ରେ ଚାଲିଛନ୍ତି? ବସ୍ରେ ଥିବା ପୁରା ଲୋକ ସେ ଛୁଆର କଥାଟିକୁ ଶୁଣୁଥାନ୍ତି। ଛୁଆର ବୟସ 8 କି 10 ବର୍ଷ ହେବ। ଛୁଆଟି ପୁଣି କହିବାକୁ ଲାଗିଲା, ବାବା, ବାଦଲ ମାନେ କ'ଣ ଆମ ସହିତ ଯାଉଛନ୍ତି? ଆକାଶ ବି କ'ଣ ଆମ ସହିତ ଯାଉଛି? ଏ ବାଦଲଟି? ବାବା କହିଲେ, ହଁ। ବସ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାଲିଥାନ୍ତି ତା ଆଡ଼କୁ। ଜଣେ ଲୋକ କହିବାକୁ ସାହସ କଲା, କହିଲେ, ଆଜ୍ଞା, ସେ ଛୁଆଟିକୁ ଟିକେ ଡାକ୍ତରଖାନାରେ ଦେଖାଉନାହାନ୍ତି, ମେଡ଼ିକାଲ ଟିକେ ନିଅନ୍ତୁ। କହୁଛି ଗଛମାନେ ଦୌଡ଼ୁଛନ୍ତି ପଛକୁ, ବାଦଲ ଆମ ସହିତ ଯାଉଛି, ଟିକେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି ଏ ଛୁଆର। ନବଦମ୍ପତି ଜଣଙ୍କ ଦୁଇ ଜଣ ଯାକ ହସିବାକୁ ଲାଗିଲେ। କହିଲେ, ନାଇଁ ଆଜ୍ଞା, ଆମେ ଏବେ ହସ୍ପିଟାଲରୁ ଫେରିଲୁ। ନା, କ'ଣ ପାଇଁ? ନା ଆଜ୍ଞା, ଆଜି ପର୍ଯ୍ୟନ୍ତ ଇଏ ଛୁଆର ଆଖି ଏ ଜଗତକୁ ଦେଖିପାରୁନଥିଲା, ଆଜିଠୁ ଦେଖିଲା। ଅତଃ ଇଏ ପ୍ରକୃତିର ବାସ୍ତବ ରୂପରେଖ ଆଜି ହିଁ ଜାଣୁଛି। ଆପଣମାନେ କହିବେ, କାହାଣୀ ଭିତରେ କ'ଣ ଅଛି? ଚମତ୍କାର କଥା ଅଛି। ଯାହା ଆମ ଆଖି ସାମ୍ନାରେ ଦେଖୁଛି ତାହା ସବୁବେଳେ ସତ ନୁହେଁ, ସର୍ବକାଳୀନ ସତ ନୁହେଁ। ଯାହା ଆମ କାନ ଶୁଣୁଛି ତାହା ମଧ୍ୟ ସର୍ବକାଳୀନ ସତ ନୁହେଁ। ଆମେ ସବୁବେଳେ ଠିକ୍ କହୁଥିବା, ଠିକ୍ ଭାବୁଥିବା ମଣିଷଟା ଯେ ସବୁବେଳେ ଠିକ୍ ଥିବ, ଏ କଥା ବି ଭୁଲ। ଆମେ ଜୀବନରେ କାହାରି କଥାକୁ ଏତେ ସହଜରେ ବିଶ୍ୱାସ କରିବା ଆଗରୁ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଥଣ୍ଡା ଦିମାଗରେ ଚିନ୍ତା କରିବା ଦରକାର। ମଣିଷ ସବୁବେଳେ ଅନୁଭବକୁ ପାଥେୟ କରି ବାଟ ଚାଲିବା ଦରକାର। ଯେଉଁଦିନ ମଣିଷ ଅନ୍ୟ ଉପରେ ଆଶ୍ରା କରି ଚାଲିବା ଆରମ୍ଭ କରିବ, ଅନ୍ୟ କଥାରେ ପ୍ରରୋଚିତ ହେଇକି ଚାଲିବା ଆରମ୍ଭ କରିବ, ସେଇଦିନ ତ ତା ଜୀବନ ସରିଗଲା। ସେଇଥିପାଇଁ ଓଡ଼ିଆରେ କହନ୍ତିନି ଯେ ନିଜ ବୁଦ୍ଧିରେ ପଛେ ଘାସ କାଟ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବେନି। କାରଣ ଘୋଡ଼ା ଚଢ଼ିବାଟା ଏତେ ସହଜ କଥା ନୁହେଁ। ଆମେ କ'ଣ କରିପାରିବା, ନିଜେ ନିଜକୁ ପଚାରିବା ଦରକାର। ନିଜେ ନିଜକୁ ଯେଉଁ ପ୍ରକାର ଉତ୍ତର ଆମେ ଦେବା, ଆମ ରାସ୍ତାଟା ସେଇଆ ହେବା ଦରକାର। ଅନେକ ଯୁବବନ୍ଧୁ ମୋ ପାଖକୁ ଆସନ୍ତି ଦିବାସ୍ୱପ୍ନ ମାନଙ୍କର ପଟୁଆର ଭିତରେ, ଯେଉଁଠି ଥାଏ ରାତାରାତି କୋଟିପତି ହେବାର ସ୍ୱପ୍ନ, ଯେଉଁଠି ଥାଏ ପାଠ ପଢ଼ିଲେ କ'ଣ ମିଳିବ, ଯେଉଁଠି ଥାଏ ଚାକିରି କଲେ କ'ଣ ମିଳିବ, ଯେଉଁଠି ଥାଏ ଯେ ବାପା ମା କେତେ ଜୀବନକୁ ବୁଝିଛନ୍ତି, ଆମେ ତ ଆଧୁନିକ ହେଇସାରିଲେଣି। ସାମ୍ନାରେ ଦେଖୁଥିବା ଦୃଶ୍ୟକୁ ସତ ବୋଲି ସବୁବେଳେ ମାନିବା ଉଚିତ ନୁହେଁ। ଆମକୁ ବୁଝାଉଥିବା ସାମ୍ନାବାଲା ମଣିଷଟି ଯେ ଆମକୁ ଠିକ୍ କଥା କହୁଛି, ଏଟା ବି ଠିକ୍ ନୁହେଁ। ଜୀବନକୁ ସବୁବେଳେ ତିନୋଟି କଷଟି ପଥରରେ ଆମେ କଷିବା ଦରକାର। ବୁଦ୍ଧି, ନିଜର ଟିକେ ବୁଦ୍ଧି ଥିବ। ବିବେକ, ବିବେକ କହିଲେ ବିବେକାନୁମୋଦିତ। ବାପା, ଭାଇ, ମା, ପତ୍ନୀ, ଭଉଣୀ କ'ଣ କ'ଣ ଉପଦେଶ ଦେଲେ ଆପଣ କେବେ କହିବେନି ଯେ ତୁ କିଛି ଜାଣିନୁ, ମୁଁ ସବୁ ଜାଣିଛି। ଏଟା ଭାରି ଖରାପ କଥା। ବାକି ଆଉ ଗୋଟିଏ କଥା ହେଲା ଜ୍ଞାନ। ବୁଦ୍ଧି ଜ୍ଞାନ ଏକା କଥା ନୁହେଁ। ଜ୍ଞାନ, ଯେଉଁ କଥାକୁ ଆପଣ ନା କରୁଛନ୍ତି ଆଉ ଯେଉଁ କଥାକୁ ଆପଣ ହଁ କରୁଛନ୍ତି, ହଁ ଆଉ ନାର ଦୋଛକି ଭିତରେ ଆମକୁ ପାଶିବା ପୂର୍ବରୁ ସେ କଥାର ଜ୍ଞାନ ଆମ ପାଖରେ ଥିବା ଦରକାର। ଆମେ ଯେତେବେଳେ କହୁଛେ ଯେ ତୋର ଏଇ ରୋଗ ହେଇଛି ଆଉ ମେଡ଼ିସିନଟା ଖାଇଦେଲେ ଭଲ ହେଇଯିବ, ଆମର ମେଡ଼ିସିନ ଉପରେ ଜ୍ଞାନ ଥିବା ଦରକାର।
ତା ନହେଲେ ଆମେ କହିପାରିବାନି। ଠିକ୍ ସେମିତି ଛୁଆଟିଏ ପାଠ ପଢ଼ୁଛି, ତାକୁ ଆମେ କହିପାରିବାନି, କାହିଁ ପାଠ ଗୁଡ଼ାକ ପଢ଼ୁଛୁ କହିଲୁ, ଚାଲ ମୋ ସାଙ୍ଗରେ ସୁରଟ ପଳେଇବା, ବଢ଼ିଆ ଇନକମ୍ କରିବୁ। ଆଜିକାଲି ତ ପାଠ ପଢ଼ି ଚାକିରି ନାହିଁ। ଜୀବନର ସଂଜ୍ଞା ସମସ୍ତଙ୍କ ପାଇଁ ସମାନ ନୁହେଁ। ଜୀବନର ଅର୍ଥ ସମସ୍ତଙ୍କ ପାଇଁ ସମାନ ନୁହେଁ। ପ୍ରତିଦିନର ପାରିଶ୍ରମିକ ସମସ୍ତଙ୍କ ପାଇଁ ସମାନ ନୁହେଁ, ଯଦି ବା ଆମେ ସମସ୍ତଙ୍କ ପାଖରେ ଦିନ ବାର ଆଉ ରାତି ବାର ଥାଏ। ଅତଃ ଜୀବନକୁ ସବୁବେଳେ ଅନ୍ୟମାନଙ୍କ ହିସାବରେ ବଦଳାନ୍ତୁନି, ନିଜ ହିସାବରେ ବଦଳାନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 2/1/2023 ସୋମବାର, ପୌଷ ମାସ ଶୁକ୍ଳପକ୍ଷ, ପୁତ୍ରଦା ବା ବୈକୁଣ୍ଠ ଏକାଦଶୀ ବା ଶମ୍ଭୁ ଏକାଦଶୀ ବୋଲି ଆମେ ଆଜି ପାଳନ କରୁଛେ। ଚନ୍ଦ୍ରମା ମେଷରାଶିରେ ଅହୋରାତ୍ର ଅବସ୍ଥାନ କରିବେନି, ରାତି 8ଟା 52 ପର୍ଯ୍ୟନ୍ତ ରହିବେ, ତାପରେ ବୃଷରାଶିକୁ ଅବସ୍ଥାନ କରିବେ। ତିଥି ଏକାଦଶୀ। ରାତି 8ଟା 23 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା, ଦିବା 2ଟା 24 ପରେ କୃତିକା। ରାହୁକାଳ ପ୍ରାତଃ 7ଟା 46ରୁ ଆରମ୍ଭ ହେବେ, 9ଟା 7ରେ ସରିବେ। ଅମୃତବେଳା 6ଟା 25ରୁ 7ଟା 52, ଦିବା 9ଟା 18ରୁ 11ଟା 28, ରାତି 7ଟା 53ରୁ 11ଟା 14, ରାତି 2ଟା 55ରୁ 3ଟା 47। ମହେନ୍ଦ୍ରବେଳା ଆଜି ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 25ରୁ 7ଟା 46, ଦିବା 9ଟା 18ରୁ 11ଟା 28, ରାତି 7ଟା 53ରୁ 10ଟା 11, ରାତି 2ଟା 55ରୁ 3ଟା 47। ଆଜି ମେଷ ରାଶିର ଘାତଚନ୍ଦ୍ର, ରାତି 8ଟା 52 ପରେ ବିଛା ରାଶିର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଦିବା 2ଟା 24 ପରେ ଜନ୍ମିତ ଶିଶୁମାନଙ୍କର ରାଶି ମେଷ, ନକ୍ଷତ୍ର କୃତିକା। ରାତି 8ଟା 52 ପରେ ଜନ୍ମିତ ସନ୍ତାନଙ୍କର ରାଶି ବୃଷ, ନକ୍ଷତ୍ର କୃତିକା। ଗ୍ରହମାନଙ୍କର ଅବସ୍ଥାନରେ ମେଷ ରାଶିରେ ରାହୁଚନ୍ଦ୍ର, ବୃଷ ରାଶିରେ ମଙ୍ଗଳ, ତୁଳା ରାଶିରେ କେତୁ, ଧନୁରାଶିରେ ରବି ଆଉ ବୁଧ, ମକର ରାଶିରେ ଶନି ଆଉ ଶୁକ୍ର, ମୀନ ରାଶିରେ ବୃହସ୍ପତିଙ୍କର ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, Ace of Swords, Four of Swords। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଗୋଟେ ସମୃଦ୍ଧିର କଥା କୁହାଯାଇପାରେ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ନିଜର ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ବ୍ୟୟ କରନ୍ତୁ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିଲେ ମଧ୍ୟ ଖର୍ଚ୍ଚ ସେଇ ଅନୁସାରେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯାନବାହନକୁ ନେଇକରି ଆପଣ ସୁଖମୟ ଜୀବନଯାପନ କରିବେ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ଭଲ ରେଜଲ୍ଟ କରିପାରନ୍ତି। ଦୁଃଖର ଘନଘଟା ଭିତରୁ ବାହାରି ଆସି ଗୋଟେ ସୁଖର ଆସ୍ୱାଦନ ଆପଣ କରିପାରନ୍ତି ଆଜିର ଦିନରେ। ଆଜିର ଦିନରେ ନିଜର ଦାମ୍ପତ୍ୟ ଜୀବନର ଦୁଃଖକୁ ଭୁଲିଯାଇ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାର ସୂତ୍ରଟି ଆପଣ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ହିସାବରେ ଆଜି ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବୃଷ ରାଶି, The Tower, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଧଳା। ପରିସ୍ଥିତିଠୁ ଆପଣ ଦୂରେଇବାକୁ ବହୁତ ବେଶୀ ଚେଷ୍ଟା କରିବେ। ଆପଣ ବହୁତ ବେଶୀ ଭଲ ପାଇବା ଦେଉଥିଲା ବେଳେ ସାମ୍ନାବାଲା ମଣିଷ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରିପାରେ। ଆଜି ନିଜ ଭିତରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଦେଖା ଦେଇପାରେ। ଗୋଟିଏ ଜାଗାରୁ, ଗୋଟିଏ କାମରୁ, ଗୋଟିଏ କଥାରୁ, ଗୋଟିଏ ଘଟଣାରୁ ଆପଣ ନିଜକୁ ବାହାର କରିନେଇ ଆଉ ଗୋଟିଏ ଦିଗ ଆଡ଼କୁ ଆକର୍ଷିତ ହେଇପାରନ୍ତି। କାହାକୁ ୱେଟ୍ କରିବା ଅପେକ୍ଷା ଆପଣ ସେଇ ଜାଗାରୁ ନିଜକୁ ଓମିଟ୍ କରିନେବାକୁ ବେଶୀ ବେଶୀ ଭଲ ପାଇପାରନ୍ତି। ଆପଣ ଗୋଟେ ଅନହେଲ୍ଦି ସିଚୁଏସନ୍ରୁ ନିଜକୁ ବାହାର କରି ଆଣିବାକୁ ଶ୍ରେୟସ୍କର ମନେ କରିପାରନ୍ତି। ତେବେ ସବୁ ଭିତରେ ଆପଣଙ୍କର ହେଲ୍ଥକୁ ନେଇ ଟିକେ କନସିୟସ୍ ରହିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିଲେ ମଧ୍ୟ ଖର୍ଚ୍ଚ ଏବଂ ଆପଣଙ୍କର ପ୍ରାପ୍ତି ପ୍ରାୟ ସମାନ ରହିବ। ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ। ରିଲେସନସିପ୍କୁ ନେଇକରି ଆପଣଙ୍କ ପାଇଁ କିଛି ବି ସମସ୍ୟା ନାହିଁ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବାର ଅଛି। ମିଥୁନ ରାଶି, Ten of Pentacles, Seven of Cups। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ସ୍ୱପ୍ନବାଦୀ ହୁଅନ୍ତୁନି, ବାସ୍ତବବାଦୀ ଆଜି ହୁଅନ୍ତୁ। ଆପଣଙ୍କୁ ଅନ୍ୟମାନେ ମାୟା ଭିତରେ ରଖିବାକୁ ଚେଷ୍ଟା କରିପାରନ୍ତି। ନିଜ ଲକ୍ଷ୍ୟ ପଥରୁ ଆପଣଙ୍କୁ ଦୂରେଇ ଦେବା ପାଇଁ କିଛି ମଣିଷ ଆପଣଙ୍କୁ ଗୋଟେ ମାୟା ଭିତରେ, କିଛି ଗୋଟେ ଅଜଣାଶୁଣା କଥା ଭିତରେ ଫସାଇବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ନିଜେ ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ। ଆପଣଙ୍କ ଭିଜୁଆଲାଇଜେସନ୍ ଯାହା ଆପଣ ଦେଖୁଛନ୍ତି, ତାହା ଆପଣଙ୍କୁ ଦେଖି ପରଖି ବିଶ୍ୱାସ କରିବାକୁ ପଡ଼ିବ। ଗୋଟେ ସ୍ୱପ୍ନ ଭିତରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। ସ୍ୱପ୍ନକୁ ସତ ନ ଭାବି ବାସ୍ତବତା ଅଭିମୁଖୀ ଆପଣଙ୍କୁ ହେବାକୁ ପଡ଼ିବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ହେଲ୍ଥ ବହୁତ ବଢ଼ିଆ ରହିବ। ଇଚ୍ଛା କରୁଥିବା ଜାଗାକୁ ବୁଲି ଯାଇପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ଟିକେ କମ୍ ହେଇପାରେ। ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ କଟିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ପରିମାଣରେ ଖାଦ୍ୟ ନିଡି ପିପଲ୍, ଯିଏ ଆବଶ୍ୟକ କରୁଛନ୍ତି, ତାଙ୍କୁ ଦାନ କରିବାର ଅଛି। କର୍କଟ ରାଶି, ନାଇନ୍ ଅଫ୍ ୱାନ୍ସ, ଜଜମେଣ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ନୂଆ ଜନ୍ମ ପାଇଲା ଭଳି ଲାଗିବ। ନିଜ ଗୋଟେ ବହୁତ ଖରାପ ସିଚୁଏସନ୍ରୁ ଆପଣ ବାହାରିକି ନେଇ ଆସିପାରନ୍ତି। ଆପଣ ନିଶ୍ଚିତ ଭାବରେ ଗୋଟେ ନୂଆ ଲକ୍ଷ୍ୟ, ନୂଆ ଇଚ୍ଛାମାନଙ୍କ ଭିତରେ ବଞ୍ଚିପାରନ୍ତି। ନିଜ ଗୋଟେ ଟୋଟାଲି ଗୋଟେ କମ୍ପ୍ଲିଟ୍ ଲାଇଫ୍ ଭିତରେ ଆପଣ ନିଶ୍ଚିତ ଭାବରେ ପାଇବେ। ଯେମିତି ଆପଣ ଚାହୁଁଛନ୍ତି, ସେମିତି ଗୋଟେ ଜୀବନଟେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆରେ କଟିବ। ମାନ ସମ୍ମାନର ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନଟି ବହୁତ ଭଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଇଚ୍ଛା କରୁଥିବା ଖାଦ୍ୟ, ଜଳ, ବସ୍ତ୍ର, ବାସଗୃହର ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ପ୍ରତିକାର, ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶିର ବ୍ୟକ୍ତିମାନେ, ଟୁ ଅଫ୍ କପ୍ସ ଏବଂ କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ। ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି ଗୋଟେ ବଢ଼ିଆ ଆକର୍ଷଣ ରହିବ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା ବହୁତ ସୁନ୍ଦର ଭାବେ ରହିବ। ସମଭାବାପନ୍ନ ହୋଇପାରନ୍ତି। ଗୋଟେ କ୍ଲୋଜ୍ ଆଟେନସନ୍ କାହା ପ୍ରତି ରହିପାରେ। ଆଉ କାହାକୁ ଆପଣ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ନିଶ୍ଚିତ ଭାବରେ ଅନ୍ୟମାନଙ୍କ କାମ ସହିତ ଆପଣଙ୍କ ନିଜ କାମର ସକ୍ସେସ୍ ଆପଣ କାମନା କରିପାରିବେ ଏବଂ ଗୋଟେ କମନ୍ ଗୋଲ୍ ଆଡ଼କୁ ସମସ୍ତଙ୍କ ସହିତ ଆପଣ ଅଗ୍ରସର ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ ଦିନଟିଏ ରହିବ। ସିଂହ ରାଶି, ପ୍ରତିଟି କାମ ଆପଣଙ୍କର ସଫଳ ହେବ। ଇଚ୍ଛା କରୁଥିବା ମଣିଷ ସହିତ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ପ୍ରତିକାର ସ୍ୱରୂପ ଗୁଡ଼ ଏବଂ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, the high priestess. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ନିଜ ଭିତରେ ପବିତ୍ର ପଣିଆ ଆଣିବାକୁ ଆପଣ ଚେଷ୍ଟା କରିବେ। ନିଜ ଭିତରେ ସବୁ ଦୁଃଖ, ସବୁ ଗ୍ଲାନିକୁ ହଟେଇ ଦେଇପାରନ୍ତି। ଅନ୍ୟମାନଙ୍କ ପ୍ରତି ସମଭାବାପନ୍ନ ହୋଇପାରନ୍ତି। ଅନ୍ୟମାନେ ଆପଣଙ୍କ କଥା ଅନୁସାରେ ବାଟ ଚାଲିପାରନ୍ତି। ଆଜି ଆପଣଙ୍କ ମୁହଁର ହସ ଅନ୍ୟମାନଙ୍କ ପାଇଁ ହସର ଖୋରାକ ଯୋଗାଇବ। ସମ୍ପର୍କମାନେ ବହୁତ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେଉଥିଲା ବେଳେ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିବ ଏବଂ ଆଜିର ଦିନ ଆପଣ ଗୋଟେ ବଢ଼ିଆ ୱେରେ ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିପାରନ୍ତି। ଆମେ କହିପାରିବା ଅନକନଭେନ୍ସିଓନାଲ ଗୋଟେ ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ଡେଭଲପ୍ କରିବ। କନ୍ୟା ରାଶି, ଆଜିର ଦିନରେ ଅର୍ଥ ପ୍ରାପ୍ତିରେ ବାଧକ ହେଇପାରେ, କିନ୍ତୁ ଅର୍ଥ ମିଳିବ। ଆଜିର ଦିନରେ ଆପଣ ଧାର୍ମିକ ହେବେ, ଭାରି ସ୍ପଷ୍ଟବାଦୀ ହେଇପାରନ୍ତି ଧର୍ମକୁ ନେଇକରି। ପତି ପତ୍ନୀଙ୍କ ଭିତରେ ବହୁତ ବେଶୀ ମଧୁରତା, ବହୁତ ବେଶୀ ଅଣ୍ଡରଷ୍ଟାଣ୍ଡିଂ ରହିବ। ହେଲ୍ଥ ଆପଣଙ୍କର ବିଲକୁଲ ଖରାପ ରହିବନି। ପ୍ରତିକାର ସ୍ୱରୂପ ଦୁବ ଗଣେଶ ଭଗବାନଙ୍କୁ ଆପଣଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, Six of Swords, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବହୁତ ବଢ଼ିଆ ରହିବ। ସାମାଜିକ ଜୀବନଚର୍ଯ୍ୟା ପ୍ରତି ଆପଣଙ୍କର ଲୋଭ ହେବ। ଅନ୍ୟମାନଙ୍କ ସହିତ ମିଶିକି ଚଳିବାକୁ ଇଚ୍ଛା ହେବ। ଆଜିର ଦିନରେ ନିଜେ ନିଜକୁ ନେଇ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଇଚ୍ଛା ହେଇପାରେ। ଏଭ୍ରିୱାନ୍, ପ୍ରତିଟି ମଣିଷଙ୍କ ସହିତ ଆପଣ ମିଶି କାମ କରିବାକୁ ଆପଣଙ୍କର ଇଚ୍ଛା ହେଇପାରେ। ଗୋଟେ ଟୁଗେଦରନେସ୍ ରହିବ ସମସ୍ତଙ୍କ ଭିତରେ। ଆପଣ ସାଇକୋଲୋଜିକାଲି ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହିବେ। ଅନ୍ୟମାନଙ୍କ ସହିତ ଆପଣଙ୍କର ମନ ବଢ଼ିଆ ଭାବରେ ମିଶିବ। ତୁଳା ରାଶି, କିନ୍ତୁ ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ବହୁତ ବେଶୀ ପାଉଥିଲା ବେଳେ ଆପଣଙ୍କ ଭିତରେ ନିଜେ ନିଜକୁ ପ୍ରଶ୍ନ କରିପାରନ୍ତି ଯେ ମୋର ବହୁତ କିଛି ଅଧୁରା ରହିଗଲା କି? ଏ ପ୍ରଶ୍ନମାନଙ୍କ ଭିତରେ ଆପଣ ଛନ୍ଦି ହେଇଯାଇପାରନ୍ତି। ପତ୍ନୀଙ୍କର ହେଲ୍ଥକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ବେଶୀ ଚିନ୍ତାରେ ରହିପାରନ୍ତି। ଅର୍ଥ ଆସିବାର ମାର୍ଗରେ କିଛି ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା କରିପାରନ୍ତି। ଏସବୁ ଭିତରେ ସାମ୍ନାରେ ଦିଶୁଥିବା ମଣିଷଟି ଯିଏ ବହୁତ ଭଲ ଜଣାପଡ଼ୁଛି, ହୁଏତ ତା'ର ମନ, ଚେହେରା ବା ତା'ର ଶବ୍ଦମାନେ ବଦଳି ଯାଇପାରନ୍ତି। ଆପଣଙ୍କୁ ପ୍ରତିଟି ଶବ୍ଦ ଶୁଣିବାକୁ କିଛି କାଳ ପାଇଁ ହୁଏତ କିଛି ଚିନ୍ତାଜନକ ହେଇପାରେ। ଏସବୁ ଭିତରେ ଆପଣ କିଛି ଶୁଭ ଖବର ପାଇବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ସହିତ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, ନାଇଟ୍ ଅଫ୍ ୱାନ୍ସ, ଜଷ୍ଟିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବାସ୍ତବବାଦୀ ହେଇପାରନ୍ତି। ଅପ୍ରିୟ ସତ କଥା କହି କିଛି ମଣିଷଙ୍କର ଶତ୍ରୁ ବି ହେଇପାରନ୍ତି। ଆପଣ ଫାଷ୍ଟ ପ୍ରାୟୋରିଟି ରହିବ ଯେ ମୋ ଉପରେ କ'ଣ ରେସ୍ପନ୍ସିବିଲିଟି ଅଛି, ମୋର କ'ଣ କାମ ଅଛି ଆଉ ସତ୍ୟ କ'ଣ। ସତ୍ୟ ସହିତ ହିଁ ଆପଣ ଆଜି ରହିପାରନ୍ତି। ଆପଣ ଆଜି ବେଶ ଷ୍ଟ୍ରଙ୍ଗ ଡିସିସନ୍ ନେବେ। କେୟାରଫୁଲି ଆପଣ କିଛି ଇସ୍ୟୁ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କ ଭିତରେ ଖରାପ ସିଚୁଏସନ୍ରୁ ବାହାରି ଆସିବାର ଏକ ସରଳ ସୂତ୍ର ଈଶ୍ୱର ସତ୍ୟ ହିଁ ଦେଇପାରନ୍ତି। ଆପଣ ପ୍ରମାଣରେ ଆଜି ବିଶ୍ୱାସ ରଖିପାରନ୍ତି ଏବଂ ବାସ୍ତବବାଦୀ ମଧ୍ୟ ହେଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ସନ୍ତାନମାନଙ୍କର ସୁଖରେ ଆଜି ଆପଣ ସୁଖୀ ହେବେ। ପତିପତ୍ନୀଙ୍କ ଭିତରେ ମଧୁରତା ବହୁତ ବେଶୀ ବଢ଼ିଆ ରହିବ। ଆଜି ଅନ୍ୟମାନଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବହୁତ ବେଶୀ ଭଲ ରହିବ, କିନ୍ତୁ କିଛି ଆପଣାର ମଣିଷ ଶତ୍ରୁ ହେଇପାରନ୍ତି। ନିଜ ଭାଇ କିମ୍ବା ଭଉଣୀଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଯେତେବେଳେ କାହାକୁ ପଇସା ଦେଉଛନ୍ତି, ପଇସା ରହିଯାଇଛି, ତାକୁ ଆଣିବାକୁ ଚାହୁଁଛନ୍ତି, ସେତେବେଳେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବା ବିଧେୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଲାଲ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅବା ମା ଦୁର୍ଗାଙ୍କୁ ଅର୍ପଣ କରିବାର ଅଛି। ଧନୁରାଶି, Nine of Pentacles, Four of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ପୁରା ଦିନ ଗୋଟେ ସେଲିବ୍ରେସନ୍ ଭିତରେ ଆପଣ କାଟିପାରନ୍ତି। ଆପଣ ଗୋଟେ ସଫଳତାର ପ୍ରତିଟି ସୂତ୍ରକୁ ପାଇପାରନ୍ତି। କିଛି ଗୋଟେ କମ୍ପ୍ଲିଟନେସ୍ ଆପଣଙ୍କ ଭିତରେ ଆସିବ। ଆଜିର ଦିନରେ ଆପଣ ନିଜେ ନୁହେଁ, ଆମେ ଆଗକୁ ଯିବା, ଏ ସ୍ୱର ସହିତ ମିଳେଇ ପାରନ୍ତି ସ୍ୱର। ଗୋଟେ ପାର୍ଟି ପାଇଁ, ଗୋଟେ ସେଲିବ୍ରେସନ୍ ପାଇଁ, ଗୋଟେ ଫିଷ୍ଟ ପାଇଁ, ଗୋଟେ ଶୁଭ କାମ ପାଇଁ ଗୋଟେ ବହୁତ ବେଶୀ ପ୍ରିପାରେସନ୍ କଲା ଭଳି ଆପଣଙ୍କୁ ଲାଗିବ। ଆପଣ ଧୀରେ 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 ନିଜ ଲକ୍ଷ୍ୟ ପଥରେ ପହଞ୍ଚି ଯାଇଛନ୍ତି କି, ଏମିତି କିଛି ବିଚାର ବୋଧ ଆପଣଙ୍କ ଭିତରେ ଆସିପାରେ। କିଛି ୱିନିଂ ଆୱାର୍ଡ଼ ସହିତ ଆପଣ ଆଗକୁ ବଢ଼ିପାରନ୍ତି, ଯେମିତି ଆପଣଙ୍କୁ କେହି କିଛି ଦେଇଛି। ଏସବୁ ଭିତରେ ଆପଣଙ୍କୁ ଆପଣଙ୍କ ସମ୍ପର୍କମାନେ ବହୁତ ବେଶୀ ଭଲ ପାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବ। ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି ଘଟିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। କର୍ମଜୀବନ ବେଶ ଗୋଟେ ମହାଚ୍ଛନ୍ନ ଭିତରେ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ମଜାଦାର ରହିବ। ପ୍ରତିକାର, ଆପଣଙ୍କୁ କେଶର ଶିବଙ୍କୁ ଅର୍ପଣ କରିବାର ଅଛି। ମକର ରାଶି, Three of Swords, the Magician, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବାର ଇଚ୍ଛା ସାର୍ଥକ ହେବ। ଦକ୍ଷତାର ବୃଦ୍ଧି ହେବ, ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ପ୍ରତିଟି ଆକ୍ଟିଭିଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ଆଜି ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ, ନିଜର ଇଚ୍ଛା ଶକ୍ତିକୁ ସୁଦୃଢ଼ କରିବେ, ଏନର୍ଜେଟିକ୍ ହେବେ, ଗୋଟେ କନଷ୍ଟ୍ରକ୍ଟିଭ୍ ରାସ୍ତାରେ ଆପଣ ଆଗକୁ ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ, ସୌଭାଗ୍ୟଶାଳୀ, ସମ୍ମୋହନଶାଳୀ ରହିବ। ସମ୍ପର୍କମାନେ ଆପଣା ଆପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆର୍ଥିକ ଦୁର୍ଗତିରୁ ମୁକ୍ତି ପାଇବେ କିଛି ପରିମାଣରେ ନୁହେଁ, ବହୁତ ପରିମାଣରେ ଗୋଟେ ରିଲାକ୍ସେସନ୍ ମୋଡ଼ରେ ଆପଣ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ବହୁତ ବେଶୀ ପାଖରେ ପାଇବାର ଏକ ଦିନଟିଏ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଗକୁ ବଢ଼ିବାକୁ ଶକ୍ତି ଆଉ ସାହସ ଯୋଗାଇବ। ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥପ୍ରାପ୍ତି ହେବ, ଶତ୍ରୁମାନେ କ୍ଷୟ ହେବେ। ପ୍ରତିକାର, ଆପଣଙ୍କୁ କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। Knight of Wands, Ten of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷର ଦୁଃଖ ଭାରି କଷ୍ଟଦାୟକ ହେବ। ଭୁଲ ମଣିଷକୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରି କରି ସେତେବେଳେ ଶେଷରେ ନିଜେ ଫସିଗଲା ଭଳି ଲାଗିବ। ମୋହ ମାୟାଠୁ ଦୂରେଇ ଯାଆନ୍ତୁ।
ଅନ୍ୟମାନଙ୍କୁ ନିଜଠୁ ଦୂରେଇକି ରଖନ୍ତୁ, ଯାହା ବାସ୍ତବତାକୁ ଗ୍ରହଣ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନଙ୍କ ଅପେକ୍ଷା ନିଜକୁ ନିଜେ ପରଖନ୍ତୁ। ଆର୍ଥିକ ଦିଗ ଭଲ ରହିବ, ମାନସିକ ଶାନ୍ତି ମିଳିବ, କିନ୍ତୁ ହଠାତ୍ କିଛି ବଦଳିଗଲା ଭଳି ଲାଗିବେ ଚାରିପଟର ମଣିଷମାନେ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି ଆଜିର ଦିନରେ, କିନ୍ତୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜିର ଦିନରେ କିଛି ମଣିଷ ବଦଳି ଯାଉଥିଲା ବେଳେ କିଛି ମଣିଷ ବହୁତ ବେଶୀ ଆପଣା ଆପଣେଇରେ ଆପଣଙ୍କୁ ଆବଦ୍ଧ କରିପାରନ୍ତି। ବାକି ବିଶ୍ୱାସ କରୁଥିବା ମଣିଷଟିକୁ ଦେଖନ୍ତୁ, ପରଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଅନ୍ୟମାନଙ୍କର ମିଠା କଥାରେ ଭାସିଗଲେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କୁମ୍ଭ ରାଶି, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଜରଙ୍ଗବାଲିଙ୍କୁ ତେଲ ଆଉ ସିନ୍ଦୁରର ଅର୍ପଣ କରିବାର ଅଛି। ମୀନ ରାଶି, ଷ୍ଟ୍ରେନ୍ଥ ଫୋର୍ ଅଫ୍ ସୋର୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମୀନ ରାଶିର ବ୍ୟକ୍ତିମାନେ ବହୁତ ବେଶୀ ନୀରବ ରହିବାକୁ ଚେଷ୍ଟା କରିପାରନ୍ତି। ନିଜକୁ ବଦଳାଇବାକୁ ଇଚ୍ଛା ହୋଇପାରେ। କିଛି ପ୍ଲାନ୍ ଇମ୍ପ୍ଲିଫାଏ ନ କରିପାରିବାରି ବା ପ୍ରୟୋଗ ନ କରିପାରିବାର ଏକ ଦୁଃଖ ଆସିପାରେ। ଆପଣ ନିଜ ମାଇଣ୍ଡକୁ ଗୋଟେ ସାଇକ୍ଲିକାଲି ଚେଞ୍ଜ କରିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣ ଗୋଟେ ହେଲ୍ଦି, ଗୋଟେ ଭାରି ସ୍ୱାସ୍ଥ୍ୟବାନ କଥାଟି ଚିନ୍ତା କରିପାରନ୍ତି। ନିଜ ଜୀବନକୁ ନିୟନ୍ତ୍ରଣ କରିବାର ଏକ ସୂତ୍ରଟି ଆପଣଙ୍କ ଭିତରେ ଆସିପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ। କର୍ମଜୀବନ ବହୁତ ବହୁତ ବଢ଼ିଆ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ମଧ୍ୟ ହେବ। ମାନ ସମ୍ମାନର ଦିନ ହେବ, ଅର୍ଥପ୍ରାପ୍ତିର ଦିନ ହେବ। ଜୀବନର ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଡ଼କୁ ଆପଣ ଅଗ୍ରସର ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ଦିନ ହୋଇପାରେ। କିଛି ମୁଖାପିନ୍ଧା ମଣିଷମାନଙ୍କୁ ଚିହ୍ନିବାର ଅସଲ ସ୍ୱରୂପ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସ୍କିନ୍ ରିଲେଟେଡ଼୍ ଡିଜିଜ୍ଠୁ ଟିକେ ବଞ୍ଚିବେ। ଖାଇବା ପିଇବାର ଯତ୍ନ ନେବେ। ଆଜିର ଦିନରେ ଆପଣ କୌଣସି ମନ୍ଦିର ବା ଆଧ୍ୟାତ୍ମିକ ପରିସର ଭିତରେ ଆପଣ ନିଜ ଜୀବନକୁ ନିର୍ବାହ କରିପାରନ୍ତି। ହଳଦୀ ଏବଂ ଚାଉଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆଜିର ବିଶେଷ ଉପାୟ, ବଡ଼ ଛୋଟ ଉପାୟଟିଏ, ସୁନ୍ଦର ଉପାୟଟିଏ, ଯାହା ଆପଣଙ୍କ ସୌଭାଗ୍ୟର ଉଦୟ ହୋଇପାରେ। ଆମ ପରମ୍ପରାରେ ଗୋମାତା, ଆମ ସଂସ୍କୃତିରେ, ଆମ ଧର୍ମ ଧାରଣାରେ ଗୋମାତାଙ୍କର ସ୍ଥାନ ବହୁତ ଉପରେ। ଯଦି ଆପଣ ଦେଖୁଛନ୍ତି ଯେ ଆପଣ ବହୁତ କିଛି କରୁଛନ୍ତି ଚେଷ୍ଟା, କିନ୍ତୁ ସବୁଥିରେ ଅସଫଳ ହେଉଛନ୍ତି, ଚେଷ୍ଟା ଯେତେ ବି କଲେ ତାହା ବିଫଳତାର ସ୍ପର୍ଶ କରୁଛି, କ'ଣ କରିବେ? ନିଜ ହାତରେ ଟିକେ ଗୁଡ଼ ନିଅନ୍ତୁ। ପ୍ରତିଦିନ ହେଲେ ଭଲ କଥା, ନହେଲେ ପ୍ରତି ଶୁକ୍ରବାର ଦିନ ଗୁଡ଼ ଟିକେ ନିଅନ୍ତୁ। ମନ୍ଦିର ସାମ୍ନା, ଶିବ ମନ୍ଦିରଙ୍କର ସାମ୍ନା, ଯାହାକୁ ଅକର୍ମ କର୍ମଦାୟକ ଯାହାଙ୍କୁ ବୋଲି କୁହାଯାଏ, ମହାଦେବ ମନ୍ଦିର ସାମ୍ନାରେ ଯେଉଁ ଷଣ୍ଢ ଦଣ୍ଡାୟମାନ ହେଇଥିବେ, ତାଙ୍କୁ ହାତରେ ଖୋଇ ଦିଅନ୍ତୁ। ଯେତେବେଳେ ଗୋମାତା ଜିଭ ଲଗେଇକି ହାତରେ ଗୁଡ଼ ଖାଆନ୍ତି, ସେତିକି ବେଳେ ଆମ ସୌଭାଗ୍ୟର ଉଦୟ ହୁଏ ବୋଲି ବିଶ୍ୱାସ ଅଛି। ଠିକ୍ ସେତିକି ବେଳେ ଗୋମାତା ଯେତେବେଳେ ଖାଇସାରୁଛନ୍ତି, ତାଙ୍କର ଆଗ ଦୁଇ ପାଦର, ଦକ୍ଷିଣ ପାଦର ଧୂଳିକୁ ଟିକେ ମଥାରେ ତିଲକ କରନ୍ତୁ। ଏମିତି ଆପଣ 21ଟିରୁ ଶୁକ୍ରବାରରୁ କିଛି ଅଧିକ ଶୁକ୍ରବାର କ୍ରମାଗତ ଭାବରେ କରନ୍ତୁ। ଦେଖିବେ ତାର ଏକ ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବ। ତାର ଏକ ସୁନ୍ଦର ପ୍ରଭାବ ବଳରେ ଆପଣ ନିଶ୍ଚିତ ଭାବରେ ବହୁତ ବେଶୀ ପରିବର୍ତ୍ତନର ପ୍ରତିରୂପ ଆପଣଙ୍କ ଭିତରେ ଲକ୍ଷ୍ୟ କରିବେ। ଆପଣ ଯାହା ପାଇବାକୁ ଚାହୁଁଥିଲେ, ଯେମିତି ପାଇସାରିଛନ୍ତି ବା ପାଇବାକୁ ଯାଉଛନ୍ତି, ଇଏ ଅନୁଭବ ଆପଣଙ୍କ ଭିତରେ ନିଶ୍ଚୟ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ ଏବଂ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।